ନମସ୍କାର, ମୁଁ ବନ୍ଦିତା। ସମୟ ସକାଳ 8ଟା 30 ମିନିଟ୍। ପୁଣି ସାମ୍ନାକୁ ଆସିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗର ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ମାନବୀୟ ତ୍ରୁଟିରୁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ର ପାଇଲଟ ସିଗ୍ନାଲ ନ ମାନିବାରୁ ଏହା ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ତେବେ କେଉଁଠି ରହିଲା ତ୍ରୁଟି? କାହିଁକି ଗୋଟିଏ ଟ୍ରାକ୍ରେ ଆଗକୁ ଗଡ଼ୁଥିଲେ ଦୁଇଟି ଟ୍ରେନ୍? ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଆରମ୍ଭ ହୋଇଯାଇଛି ଛାନଭିନ୍। ଠିକ୍ ବର୍ଷେ ପୂର୍ବରୁ ବାଲେଶ୍ୱରର ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପ୍ରାୟ 300 ଯାତ୍ରୀ। ବର୍ଷକ ପରେ ଆଉ ଏକ ଟ୍ରେନ୍ ଟ୍ରାଜେଡି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଅଭିଶପ୍ତ ଜୁନ୍, ପୁଣି ଏକ ବାହାନଗା। ପୁଣି ଏକ ଟ୍ରେନ୍ ଟ୍ରାଜେଡି। ପଶ୍ଚିମବଙ୍ଗର ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ ମାଲବାହୀ ଟ୍ରେନ୍ର ପାଇଲଟ, ଲୋକୋ ପାଇଲଟ ଏବଂ କାଞ୍ଚନଜଙ୍ଗା ଏକ୍ସପ୍ରେସର ଗାର୍ଡଙ୍କ ସହ ଅନ୍ୟ 5 ଜଣଙ୍କର ଜୀବନ ଯାଇଛି। 25ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସକାଳ 8ଟା 30 ମିନିଟ୍ରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରାକ୍ ଉପରେ ଦୌଡ଼ୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। କାଞ୍ଚନଜଙ୍ଗା ଏକ୍ସପ୍ରେସର ଦୁଇଟି ପାର୍ସଲ ବଗି ଏବଂ ଗୋଟିଏ ଗାର୍ଡ କୋଚ୍ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଧାଁ ଦୌଡ଼ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ।
ଆଉ ଏକ ଟ୍ରେନ୍ ଟ୍ରାଜେଡି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲବାହୀ ଟ୍ରେନ୍। ପଶ୍ଚିମବଙ୍ଗର ଦାର୍ଜିଲିଂରେ ବଡ଼ ଟ୍ରେନ୍ ଦୁର୍ଘଟଣା। ସମୟ ସକାଳ 8ଟା 30 ମିନିଟ୍। ପଶ୍ଚିମବଙ୍ଗ ସିଲିଗୁଡ଼ି ନିକଟରେ ଟ୍ରେନ୍ ଟ୍ରାକ୍ରେ ଦୌଡ଼ୁଥିଲା କାଞ୍ଚନଜଙ୍ଘା ଏକ୍ସପ୍ରେସ୍। ଲାଇନ୍ କ୍ଲିଅର ଥିଲା, ଆଗକୁ ଆଗକୁ ମାଡ଼ି ଚାଲିଥିଲା ଟ୍ରେନ୍। ଯାତ୍ରୀ ବି ଥିଲେ ଖଚାଖଚ। କିଏ ଟିଫିନ୍ ବକ୍ସ ଖୋଲି ବ୍ରେକଫାଷ୍ଟ କରୁଥିଲା ତ କିଏ ସକାଳର ନ୍ୟୁଜ୍ ପେପର ପଢ଼ୁଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏହି ସମୟରେ କ'ଣ ହେଲା କେଜାଣି, ହଠାତ୍ ଟ୍ରେନ୍ ଦୋହଲିବାକୁ ଲାଗିଲା। ଯାତ୍ରୀମାନେ ଏପଟ ସେପଟ ହୋଇଗଲେ, ଟ୍ରେନ୍ ଅଟକିଗଲା। ଆଉ ତାପରେ ଯାତ୍ରୀମାନଙ୍କ ଜୀବନ ରକ୍ଷା କରିବା ପାଇଁ ବାହାରୁ ଚାଲି ଆସିଲେ। ଆଉ ଯାହା ଦେଖିଲେ ତାହା ବିଶ୍ୱାସ କରିହେଉନଥିଲା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଆଉ କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। କିଛି ଯାତ୍ରୀ ଧାଁ ଦୌଡ଼ ବି ଆରମ୍ଭ କରିଥିଲେ। କେହି କେହି ନିଜର ପରିବାର ଲୋକଙ୍କୁ ଧରି ବାହାରକୁ ଚାଲି ଆସିଥିଲେ। ଦୁର୍ଘଟଣା ଏତେ ବଡ଼ ହୋଇଥିଲା ଯେ ସଙ୍ଗେ ସଙ୍ଗେ ଚାଲି ଯାଇଥିଲା 8ଟି ଜୀବନ, ଆହତ ହୋଇଥିଲେ 25 ଜଣ। କିଭଳି ଥିଲା ଟ୍ରେନ୍ ଦୁର୍ଘଟଣା, କ'ଣ ଥିଲା ସେତେବେଳର ସ୍ଥିତି, ଦେଖନ୍ତୁ କ'ଣ କହୁଛନ୍ତି ଯାତ୍ରୀ।
हम थोड़ा घबराया हुआ है, मेरा सिर में भी चोट आया है।
अच्छा, तो मतलब जब घटना घटा तब आप कहाँ थे? ट्रेन के अंदर?
मैं ट्रेन के अंदर था।
तो क्या आवाज़ कैसा आया आपको?
आवाज़ मतलब मेरा तो B1 coach था, बहुत जोर से मतलब झटका दिया है। तो जैसे झटका दिया तो सब ऐसे बोल रहा था कि एक्सीडेंट हो गया, एक्सीडेंट हो गया। हम भी चिल्ला रहा था, सब रो रहा था। फिर हम तुरंत बाहर आके देखा कि यहाँ पीछे से एक्सीडेंट हुआ है ट्रेन का।
ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରାକ୍ରେ ଚାଲୁଥିବା ବେଳେ ପଛପଟୁ ପିଟିଥିଲା ମାଲବାହୀ ଟ୍ରେନ୍। ଟ୍ରାକ୍ ଉପରେ ସବୁକିଛି ଛାରଖାର ହୋଇଯାଇଛି। ଗୋଟିଏ ଟ୍ରେନ୍ ଉପରେ ଚଢ଼ିଯାଇଛି ଆଉ ଗୋଟିଏ ଟ୍ରେନ୍। ମାଲବାହୀ ଟ୍ରେନ୍ର ପ୍ରଥମ ବଗିଟି ସମ୍ପୂର୍ଣ୍ଣ ଭାବେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଉପରେ ଚଢ଼ିଯାଇଛି। ମାଲବାହୀ ଟ୍ରେନ୍ଟି ବହୁତ ଉପରକୁ ଉଠିଯାଇଛି। ସୌଭାଗ୍ୟବଶତଃ ଇଲେକ୍ଟ୍ରିକ୍ ତାରକୁ ସ୍ପର୍ଶ କରିନି। ଖବର ପାଇ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଧାଁ ଦୌଡ଼ କରି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ଯାହା ଦେଖିଲେ ତାହା ବର୍ଣ୍ଣନା କରିବା ବି ଏତେ ସହଜ ନଥିଲା।
यहाँ मतलब हम लोग जब सुबह की आज तो हम लोग का बकरा ईद है, जब हम लोग नमाज पढ़ के बाहर निकले तो हम लोग को मतलब खबर आया कि हमारे यहाँ 2 किलोमीटर अंदर एक ट्रेन दुर्घटना हुई है। तो हम लोग जो है मतलब इसको तो लाइव नहीं देखा, हम लोग सुना। फिर जाके मतलब जब हम लोग को पता चला फिर हम लोग यहाँ स्पॉट आके अभी देख रहे हैं। ये तो जो है बहुत यहाँ तो मतलब जो है एक ट्रेन शायद खड़ी हुई थी और एक ट्रेन आके जो है इनसे टकरा गई शायद।
क्या देख रहे हैं आप, क्या नजर आ रहा है आपको?
जब ये घटना घटी तब टाइम हो रहा था अप्रॉक्स 8:35 मॉर्निंग। तो जितना हम लोग को पता चला, सामने कांचनजंगा जो एक्सप्रेस है वो धीरे गति से चल रहा था, वो खड़ा नहीं था, धीरे गति से चल रहा था। पीछे से जो मालगाड़ी है वो अचानक बहुत स्पीड से था, वो आके पीछे से मार दिया उसको।
तो क्या एक ही ट्रैक पे हुआ है ये?
एक ही ट्रैक पे दो ट्रेन एक ही ट्रैक पे आ गया।
କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି ଉପରେ ଚଢ଼ିଯାଇଥିଲା ମାଲବାହୀ ଟ୍ରେନ୍। ଦୁଇଟି ପାର୍ସଲ ବଗି ଏବଂ ଗୋଟିଏ ଗାର୍ଡ କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା। ଏଥିପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ପୋଲିସର ସୂଚନା ଅନୁସାରେ ଦୁଇଟି ପାସେଞ୍ଜର ଏବଂ ଗୋଟିଏ ପାର୍ସଲ ବଗି ଭୟଙ୍କର ରୂପେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ଆହତ ଓ ଗୁରୁତରମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିପାଇଁ ସମସ୍ତ ସରକାରୀ ଓ ପ୍ରାଇଭେଟ ହସ୍ପିଟାଲକୁ ଆଲର୍ଟ କରାଯାଇଥିଲା।
स्थिति अभी थोड़ा गंभीर है। ये आप देख रहे हैं कांचनजंगा एक्सप्रेस है, ये पीछे यहाँ पे खड़ा था और पीछे से एक मालगाड़ी आके उसको ठोक दिया। अभी तक हम रेस्क्यू कर लिया है और मालगाड़ी का जो आगे का इंजन है वहाँ पे गैस कटर लगेगा। आरपीएफ भी आगे है, हम लोग लोकल पीएस से आगे है। The injuries are not fatal, we have already rescued them.
जो इंजर्ड है उनको नियर बाई हॉस्पिटल्स भेजा गया है for medical attention. Non fatal kind of injuries है और जो रेस्क्यू ऑपरेशन है अभी तो वॉर फुटिंग पे चल रहा है। We are trying to complete the rescue operation as soon as possible. Senior officials have already reached the site.
କିଭଳି ଆହତମାନେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ତାହା ଉପରେ ଜୋର ଦେଇଥିଲା ରେଲୱେ ମନ୍ତ୍ରଣାଳୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଭେଟିବା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ରେଳମନ୍ତ୍ରୀ। ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଅଶ୍ୱିନୀ ବୈଷ୍ଣବ। କିଭଳି ଟ୍ରେନ୍ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ, ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଥିଲେ। ତେବେ ଅଣଓସାରିଆ ରାସ୍ତା ଥିବାରୁ ବାଇକ୍ରେ ବସି ଘଟଣାସ୍ଥଳକୁ ଯାଇଥିଲେ ରେଳମନ୍ତ୍ରୀ।
ସକାଳୁ ସକାଳୁ ଆସିଥିଲା ଏକ ଅଶୁଭ ଖବର। ଦାର୍ଜିଲିଂଠାରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଏକ ମାଲବାହୀ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏହି ଦୁର୍ଘଟଣାରେ 8 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଆଉ ଦୁର୍ଘଟଣାର ଖବର ପାଇ ରେଲୱେ ଏବଂ ଉଦ୍ଧାରକାରୀ ଟିମ୍ ଆଲର୍ଟ ମୋଡକୁ ଚାଲି ଆସିଥିଲେ।
ଦୁର୍ଘଟଣା ଥିଲା ବେଶ୍ ଭୟାନକ। ସୌଭାଗ୍ୟବଶତଃ ବର୍ତ୍ତିଗଲା ଅନେକ ଜୀବନ। କିଭଳି ଥିଲା ଦୁର୍ଘଟଣା, କେଉଁଠି ରହିଲା ଭୁଲ? ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ ପରେ ସଙ୍ଗେ ସଙ୍ଗେ ମେନ୍ ଲାଇନ୍ ଉପରେ ନଜର ରଖାଯାଇଥିଲା। ସେହି ରୁଟ୍ରେ ଯିବାକୁ ଥିବା ଅନ୍ୟ ଟ୍ରେନ୍କୁ ବାତିଲ କରାଯାଇଥିଲା ଆଉ ସ୍ଥିତି ଉପରେ ନଜର ରଖିଥିଲା ରେଳବାଇ ବିଭାଗ। Bureau report, News 18 Odia.
ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଭଳି ଥିଲା ଉଦ୍ଧାର କାର୍ଯ୍ୟ, କିଭଳି ଆଲର୍ଟ ମୋଡକୁ ଆସିଥିଲା ରେଲୱେ ମନ୍ତ୍ରାଳୟ। ମାନବୀୟ ତ୍ରୁଟିରୁ ଘଟିଲା ଦାର୍ଜିଲିଂ ଟ୍ରେନ୍ ଟ୍ରାଜେଡି। ସିଗ୍ନାଲ ମାନି ନଥିଲେ ମାଲବାହୀ ଟ୍ରେନ୍ର ପାଇଲଟ। ଗ୍ରୀନ୍ ସିଗ୍ନାଲ ନଥିଲେ ମଧ୍ୟ ସେ ଆଗକୁ ମାଡ଼ି ଚାଲିଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ହେଲା। ଏହା ଏକ ମାନବୀୟ ତ୍ରୁଟି ବୋଲି କହିଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷା ଜୟା ବର୍ମା ସିହ୍ନା। ଅଧିକାଂଶ ମୃତକ ମାଲଦା ଏବଂ ବୋଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ରେଳମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାର ପ୍ରତି ସହାୟତା ରାଶି ବି ଘୋଷଣା କରିଛନ୍ତି। ଏଥିସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ଟ୍ରେନ୍ ଦୁର୍ଘଟଣା, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରେଲୱେ ମନ୍ତ୍ରାଳୟ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ହୋଇଛି।
ମାନବୀୟ ତ୍ରୁଟିରୁ ଦାର୍ଜିଲିଂ ଟ୍ରେନ୍ ଦୁର୍ଘଟଣା। ଡ୍ରାଇଭର ସିଗ୍ନାଲ ମାନିନଥିଲା ମାଲବାହୀ ଟ୍ରେନ୍। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ରେଲୱେ ବିଭାଗ। କାହିଁକି ଘଟିଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା? କେଉଁ ପରିସ୍ଥିତିରେ ଟ୍ରେନ୍ ଉପରେ ମାଡ଼ିଗଲା ଆଉ ଏକ ଟ୍ରେନ୍? ଏନେଇ ଆରମ୍ଭ ହୋଇଛି ଛାନଭିନ୍।
ମାନବୀୟ ତ୍ରୁଟିରୁ ଦାର୍ଜିଲିଂ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାନବୀୟ ତ୍ରୁଟି ଦୁର୍ଘଟଣାର କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ମାଲବାହୀ ଟ୍ରେନ୍ର ଡ୍ରାଇଭର ସିଗ୍ନାଲ ମାନିନଥିଲେ। ରେଲୱେ ବୋର୍ଡ ଅଧ୍ୟକ୍ଷ ତଥା ସିଇଓ ଜୟ ବର୍ମା ସିହ୍ନା କହିଛନ୍ତି, ସିଗ୍ନାଲ ମାନିନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ହୋଇଛି। ଏଥିରେ ମାଲବାହୀ ଟ୍ରେନ୍ର ଡ୍ରାଇଭର, ଆସିଷ୍ଟାଣ୍ଟ ଡ୍ରାଇଭର ଓ କାଞ୍ଚନଜଙ୍ଗା ଏକ୍ସପ୍ରେସର ଗାର୍ଡଙ୍କ ମୃତ୍ୟୁ ହୋଇଛି। ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ କରିବ ବୋଲି କହିଛନ୍ତି ଜୟା ବର୍ମା ସିହ୍ନା।
Unfortunately, जो ड्राइवर साहब थे वो भी he is also perished in this accident. So we have no authentic way of knowing what exactly happened. So whatever we can gather from the situation that which has passed so far, it seems that there was a disregard of signal, but we will know more after a detailed inquiry.
Railway PRO Kaushik Mitra କହିଛନ୍ତି, ଅଧିକାଂଶ ମୃତକ ମାଲଦା ଓ ବୋଲପୁର ଅଞ୍ଚଳର। ଯେଉଁମାନେ ଆହତ ହୋଇଛନ୍ତି ସେମାନେ କିଭଳି ଉତ୍ତମ ଚିକିତ୍ସା ପାଇପାରିବେ ତାହା ଉପରେ ନଜର ରଖାଯାଇଛି।
ट्रेन वहाँ से खुल चुकी है, 12:40 में वहाँ से खुल चुकी है और किसी भी टाइम वो तो ज़्यादातर पैसेंजर मालदा के है, बोलपुर के है, तो उसमें यहाँ भी आ जाएगा, राइट टाइम में आ जाएगी।
ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିବା ପରେ ଆକ୍ଟିଭ ହୋଇଥିଲେ ରେଳମନ୍ତ୍ରୀ ଓ ରେଲୱେ ବିଭାଗ। କିଭଳି ଆହତଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ତାହା ଉପରେ ଧ୍ୟାନ ଦିଆଯାଇଥିଲା। ଏଥିପାଇଁ ପ୍ରସ୍ତୁତ ହୋଇଥିଲା ଏକ ୱାର୍ ରୁମ୍। ଏଥିରେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିବା ସହ ମନିଟରିଂ କରିଥିଲେ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜୋରଦାର କରିଥିଲେ। ଆହତଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବା ସହ ଟ୍ରାକ୍ ଉପରୁ କ୍ଷତିଗ୍ରସ୍ତ ବଗିକୁ ହଟାଇଥିଲେ।
ଟ୍ରେନ୍ ଦୁର୍ଘଟଣା ପରେ ଆଲର୍ଟ ମୋଡ୍କୁ ଆସିଥିଲା ରେଳ ମନ୍ତ୍ରଣାଳୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥିତି ପରଖିବା ସହ ୱାର୍ ରୁମ୍ ଉପରେ ନଜର କରିଥିଲେ। ଆଉ ରେଳ ମନ୍ତ୍ରଣାଳୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଥିଲା ତାର ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଳ ମନ୍ତ୍ରଣାଳୟ ଆରମ୍ଭ କରିଥିଲେ ତାଙ୍କର ଉଦ୍ଧାର କାର୍ଯ୍ୟ ଏବଂ ସ୍ଥିତିକୁ ନଜରରେ ରଖି ରେଳମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଥିଲେ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ।
ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରେଲୱେର ସମନ୍ୱୟରେ ଉଦ୍ଧାର ଜାରି ରଖିଥିଲେ। ଲୋକଙ୍କ ସହାୟତା ପାଇଁ ରେଲୱେ ପକ୍ଷରୁ ଜାରି ହୋଇଥିଲା ହେଲ୍ପଲାଇନ୍ ନମ୍ବର। ଦାର୍ଜିଲିଂ ଟ୍ରେନ୍ ଟ୍ରାଜେଡିକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମସ୍ତ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଅନ୍ୟପକ୍ଷରେ ଟ୍ରେନ୍ ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିବା ସହ ଗୁରୁତରଙ୍କ ପାଇଁ 2.5 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଥିଲେ। ସେହିଭଳି ପିଏମ୍ ମୋଦି ମୃତକଙ୍କ ପରିବାର ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ବାରମ୍ବାର ହେଉଛି ଟ୍ରେନ୍ ଦୁର୍ଘଟଣା। କେତେବେଳେ ଜୀବନ ଯାଉଛି ତ ଆଉ କେତେବେଳେ ବ୍ୟାପକ କ୍ଷତି ହେଉଛି। କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ଟ୍ରେନ୍ ଦୁର୍ଘଟଣା? ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଅନେକ ସମୟରେ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ରେଲୱେ ବିଭାଗ କିମ୍ବା ରେଳମନ୍ତ୍ରୀ କୌଣସି ଶିକ୍ଷା ନେଉନଥିବା କହିଛି କଂଗ୍ରେସ। ରେଳମନ୍ତ୍ରୀ ସ୍ଥିତି ପରଖିବା ସହ ଦୁର୍ଘଟଣାକୁ ଗୁରୁତର ସହ ନେବା ପାଇଁ ଅପିଲ କରିଛି କଂଗ୍ରେସ। ସେହିଭଳି ଆରଜେଡି ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କୁ ଘେରିଛି। ସେହିଭଳି ଟିଏମସି ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି।
लगातार एक के बाद एक ऐसे हृदय विदारक हादसों की एक लिस्ट बन गई है। कोरमंडल एक्सप्रेस उसमें थोड़े वक्त पहले ही हुआ था, लेकिन कोई पाठ सीखा हो सरकार ने, विभाग ने, मंत्री ने या मंत्रालय ने, वो देखने को नहीं मिलता। वही गैर जिम्मेदाराना बातें, वही गैर जिम्मेदाराना हरकतें। अब वहां जा रहे हैं मंत्री तो उसकी रील बनाएंगे और उसमें वाहवाही बटोरेंगे। अरे साहब, हम उस पार्टी से हैं जहां के मंत्री इस्तीफा दे देते थे जब रेल दुर्घटना होती थी। हमने वैसे उदाहरण दिए हैं इस देश को।
देश का रेल वेल सब बेच दिया गया हो और बिजनेसमैन को दे दिया गया हो तो वहां एक्सीडेंट होगा ही ना। एक बार जब पहले, जब वो चाहे वो कांग्रेस की सरकार हो चाहे यूपीए की सरकार हो, जब भी एक्सीडेंट होता था तो जो संबंधित मंत्री थे तुरंत इस्तीफा दे दिया करते थे, तुरंत इस्तीफा दे दिया करते थे। अब इनको तो लोक लाज है ही नहीं। इतना बड़ा हादसा हुआ, कई बार हुआ ट्रेन का, और कोई मंत्री इस्तीफा नहीं देता है, अपने को नहीं कहता है कि हमारी गलती इसके कारण ऐसी हुई है।
Rail is being privatized. Several parts of this rail department are being sold to several private sectors. On the contrary, when Mamata Banerjee used to be the railway minister, perhaps she is the best railway minister in this century. Without increasing the rail fare by a single penny, she brought so many projects, and this anti-collision device, which was the brainchild of Madam Mamata Banerjee, has not yet been implemented by the present railway department. So the responsibility has to be taken by the railway department and the rail minister.
Bahanaga ଟ୍ରେନ୍ tragedy ମନରୁ ଲିଭିନି, ଆଉ ଏବେ ପଶ୍ଚିମବଙ୍ଗରେ ଅନେକ ଜୀବନ ନେଇଛି ଆଉ ଏକ ଦୁର୍ଘଟଣା, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଟ୍ରେନ୍ ଯାତ୍ରୀ।
ସିଗ୍ନାଲ ତ୍ରୁଟି ଯୋଗୁଁ ଯେଉଁଭଳି ଭାବେ କୁହାଯାଉଛି କି ପଶ୍ଚିମବଙ୍ଗରେ ଏଇ ଟ୍ରେନ୍ ଦୁର୍ଘଟଣା ହେଇଛି, ଆକୁ ନେଇକି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ଟ୍ରେନ୍ ଯାତ୍ରାକୁ ନେଇକି ଭୟ ବୃଦ୍ଧି ହେଉଛି। କ'ଣ କହିବେ ଆପଣ ସାର୍, ଯେଉଁଭଳି ଭାବେ ଟ୍ରେନ୍ ଦୁର୍ଘଟଣା ଗୋଟେ ବାହାନଗାରେ ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ପୁଣି ପଶ୍ଚିମବଙ୍ଗରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଆଜି ଦୁର୍ଘଟଣା ହେଇଛି, କ'ଣ କହିବେ?
ହୁଏତ ଏଇଟା ଯାନ୍ତ୍ରିକ ତ୍ରୁଟି ହେଉ କି ମାନବିକତା ତ୍ରୁଟି ହେଉ, ଏଇ ମଣିଷ ହିଁ ଆମେ କରାଉଛୁ। ଆମର ନେଗ୍ଲିଜେନ୍ସ ହଉ କି ଆମର କୌଣସି ଗୋଟେ ଭୁଲ ଭଟକା ହଉ କି ଉପରିସ୍ଥ ଅଫିସରଙ୍କ କିଛି ଏନି ଯେକୌଣସି ସିଚୁଏସନ୍ ପାଇଁ ଆଜି ଏମିତି ଗୋଟେ ପରେ ଗୋଟେ ଅଭାବନୀୟ କାଣ୍ଡ ଘଟି ଚାଲୁଛି, ଯେଉଁଥିପାଇଁ ବହୁତ ଲୋକଙ୍କ ପ୍ରାଣହାନି ଯାଉଛି, ପ୍ରାଣହାନି ହେଉଛି ଏବଂ ଗୁଡ଼ାଏ ଲୋକ ବି ଇଞ୍ଜୁର୍ଡ ହେଉଛନ୍ତି। ସବୁସେ ବଡ଼ କଥା ହେଉଛି ଟ୍ରେନ୍ ଯାତ୍ରା ପାଇଁ ଏବେ ଗୋଟେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି, ସେଇଟା ଆମକୁ ବହୁତ ତିକ୍ତତା ଦେଉଛି। ଆମେମାନେ ଆଜି ବି ଗୋଟେ ନିଜକୁ ସେଫ୍ଟି ବୋଲି ଭାବିପାରୁନୁ। ସେଇଟା ହିଁ ସବୁଠୁ ବଡ଼ ଦୁଃଖର କଥା ବର୍ତ୍ତମାନ ପାଇଁ ଆମ ଭାରତୀୟ ରେଳ ଇଏ ପାଇଁ।
ମୁଁ ଯେତିକି ଯାହା କହିବି, କୌଣସି ତ କେହି ମାନେ ଜାଣିଶୁଣି ଭୁଲଟା କରିବାକୁ ଚାହିଁବନି। ଆଉ ଗୁଡ଼ାଏ କିଛି ପଦକ୍ଷେପ ନିଆଯାଉଛି, ତା ଭିତରେ କିଛିଟା ଯେଉଁ ତ୍ରୁଟି ହେଉଛି ତାକୁ ଠିକ୍ ରୂପରେ ସେଗୁଡ଼ା ସବୁ ଇନକ୍ୱାରି କରି ଯେ ଯିଏ ଯାହା ପାଇଁ ଏତେ ବଡ଼ ବଡ଼ ଦୁର୍ଘଟଣା ହେଉଛି ତା ଉପରେ କ'ଣ ଆକ୍ସନ୍ ନିଆଯାଉଛି ତାକୁ ଆମେ ଗୁରୁତ୍ୱ ଦେବା ଦରକାର।
ଏଠି ପ୍ରଶ୍ନ ଉଠୁଛି, କାହିଁକି ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତ୍ରୁଟି? ମାନବୀୟ ଭୁଲ କାରଣରୁ କାହିଁକି ଯାଉଛି ଅନେକ ଜୀବନ? ଆଗକୁ ରେଲୱେ ମନ୍ତ୍ରାଳୟ ଏହା ଉପରେ ଧ୍ୟାନ ଦେବା ସହ କିଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ତାହା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ବାରମ୍ବାର ଟ୍ରେନ୍ ଟ୍ରାକ୍ରେ ଯାଉଛି ଜୀବନ। ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ? କେଉଁଠି ରହିଛି ତ୍ରୁଟି? ଦେଖିନେବା ଆଉ ଏକ ଛୋଟ ବ୍ରେକ୍ ପରେ। ଠିକ୍ ବର୍ଷେ ପୂର୍ବରୁ ଜୁନ୍ 2 ତାରିଖରେ ବାଲେଶ୍ୱରର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଯାଇଥିଲା ପ୍ରାୟ 300 ଅମୂଲ୍ୟ ଜୀବନ। ଏତେ ବଡ଼ ଟ୍ରେନ୍ ଟ୍ରାଜେଡି କେବେ ବି ଦେଖିନଥିଲା ମଣିଷ। ଠିକ୍ ବର୍ଷେ ପରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା। କାହିଁକି ବାରମ୍ବାର ହେଉଛି ଏ ଟ୍ରେନ୍ ଦୁର୍ଘଟଣା? ଏଥିପାଇଁ ଦାୟୀ କିଏ? କୋହଳ ହୋଇଯାଉଛି କି କାର୍ଯ୍ୟାନୁଷ୍ଠାନ? ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ? କେଉଁଠି ରହିଛି ତ୍ରୁଟି? ଦେଖନ୍ତୁ ଏ ରିପୋର୍ଟ।
ମନରୁ ଲିଭିନି ବାହାନଗା ଟ୍ରେନ୍ ଟ୍ରାଜେଡି, ଯେଉଁଥିରେ 300 ଜଣ ଯାତ୍ରୀଙ୍କ ଜୀବନ ଯାଇଥିଲା ବେଳେ ଶହ ଶହ ଯାତ୍ରୀ ଆହତ ହୋଇଥିଲେ। ଆଉ ଏବେ ପୁଣି ଗୋଟିଏ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି? ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? କାହିଁକି ଯାତ୍ରୀଙ୍କ ଜୀବନ ସହିତ ଖେଳ ଖେଳାଯାଉଛି? କିଭଳି ଟ୍ରେନ୍ ଦୁର୍ଘଟଣା ରୋକାଯାଇପାରିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଠିକ୍ ବର୍ଷେ ପୂର୍ବରୁ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ଯାଇଥିଲା ପ୍ରାୟ 300 ଜୀବନ। ବାହାନଗା ଟ୍ରେନ୍ ଟ୍ରାଜେଡି ଏତେ ଭୟାନକ ଥିଲା ଯେ ଏବେ ବି ସେଦିନର କଳା କାହାଣୀ ମନରୁ ଲିଭିନି। ଆଉ ବର୍ଷେ ପରେ ପୁଣି ଏକ ବଡ଼ ଦୁର୍ଘଟଣା। କାହିଁକି ହେଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣା? ସାମ୍ନାକୁ ଆସିଛି ଏଭଳି କିଛି କାରଣ। ସମଗ୍ର ନ୍ୟୁ ଜଲପାଇଗୁଡ଼ି ସେକ୍ସନରେ ଫେଲ୍ ମାରିଥିଲା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ। ତେଣୁ ଟ୍ରେନ୍ ପରିଚାଳନା ପାଇଁ ପେପର ଲାଇନ୍ କ୍ଲିୟରାନ୍ସ ବା PLC ଦିଆଯାଇଥିଲା। ଟ୍ରେନ୍ ଅତିକ୍ରମ କରିବା କିମ୍ବା ଛାଡ଼ିବାକୁ ଥିବା ଷ୍ଟେସନର ମ୍ୟାନେଜର PLC ଫର୍ମରେ ଦସ୍ତଖତ କରିଥାନ୍ତି। ସୋମବାର ସକାଳ 8ଟା 27 ମିନିଟ୍ରେ ରଙ୍ଗପାନି ଷ୍ଟେସନରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ TA 912 form ଦିଆଯାଇଥିଲା। TA 912 form ପାଇବା ପରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ଛତରହାଟ ଏବଂ ବିହାରର ରାଣୀପତ୍ରା ଷ୍ଟେସନ ମଝିରେ ଅଟକିଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଆଗରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଅଟକିଥିଲା, ତେବେ ମାଲବାହୀ ଟ୍ରେନ୍ର ଡ୍ରାଇଭରଙ୍କୁ କିଏ ଫର୍ମ TA 912 ପ୍ରଦାନ କଲା? TA 912 form ସେତେବେଳେ ଦିଆଯାଏ ଯେତେବେଳେ ପୂର୍ବ କିମ୍ବା ପରବର୍ତ୍ତୀ ଷ୍ଟେସନ ମ୍ୟାନେଜରଙ୍କ ଠାରୁ କ୍ଲିୟରାନ୍ସ ମିଳେ। ଯେହେତୁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଅଟକିଥିଲା, ତେଣୁ ଏହି ଲାଇନ୍ରେ ଅନ୍ୟ ଟ୍ରେନ୍କୁ ଯିବା ପାଇଁ କେମିତି କ୍ଲିୟରାନ୍ସ ମିଳିଲା? ଯଦି ମାଲବାହୀ ଟ୍ରେନ୍କୁ ସିଗ୍ନାଲ ଦିଆଯାଇ ନଥିଲା, ତେବେ ଏହା କେମିତି ଆଗକୁ ଗଡ଼ିଥିଲା? ଯେତେବେଳେ କୌଣସି ଏକ ସେକ୍ସନରେ ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ଫେଲ୍ ହୋଇଯାଏ, ସେତେବେଳେ ସବୁ ସିଗ୍ନାଲ ଆପେ ଆପେ ନାଲି ହୋଇଯାଏ। ଆଭ୍ୟନ୍ତରୀଣ ଯୋଗାଯୋଗ ବ୍ୟବସ୍ଥା ସୂଚାଉଛି ଯେ ସକାଳ 8ଟା 42 ମିନିଟ୍ରେ ରଙ୍ଗପାନି ଷ୍ଟେସନ ମ୍ୟାନେଜର ମାଲବାହୀ ଟ୍ରେନ୍କୁ ଆଗକୁ ବଢ଼ିବା ପାଇଁ ସିଗ୍ନାଲ ଦେଇଥିଲେ। କିନ୍ତୁ ଛତରହାଟ ଷ୍ଟେସନ ପକ୍ଷରୁ କି ସିଗ୍ନାଲ ଦିଆଯାଇଥିଲା, ତାହା କେହି କହିପାରୁନାହାନ୍ତି। ତାହେଲେ ମାଲବାହୀ ଟ୍ରେନ୍ କେମିତି ଛତରହାଟ ଷ୍ଟେସନ ଅତିକ୍ରମ କରି ସେହି ଲାଇନ୍ରେ ଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ପିଟିଲା? ଛତରହାଟ ଷ୍ଟେସନ ମ୍ୟାନେଜରଙ୍କ ପକ୍ଷରୁ ମାଲବାହୀ ଟ୍ରେନ୍କୁ PLC issue କରାଯାଇଥିଲା କି? କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଛିଡ଼ା ହୋଇଥିବାରୁ ସେହି ଲାଇନ୍ ବ୍ଲକ୍ ଥିଲା। ତା ସତ୍ତ୍ୱେ ଛତରହାଟ ଷ୍ଟେସନ ପକ୍ଷରୁ କିଭଳି PLC issue କରାଗଲା? ଏନେଇ ଯୋଗାଯୋଗରେ ତ୍ରୁଟି ଥିଲା କି? ଯଦି ସିଗ୍ନାଲ ନ ମାନି ମାଲବାହୀ ଟ୍ରେନ୍ ଆଗକୁ ଗଡ଼ିଥିଲା, ତେବେ ୱାକିଟକି ଜରିଆରେ ଏହା ରିପୋର୍ଟ କରାଯାଇଥିଲା କି? ଯଦି ୱାକିଟକିରେ କମ୍ୟୁନିକେସନ କରାଯାଇଥିଲା, ତେବେ ମାଲବାହୀର ଦୁଇ ଲୋକୋ ପାଇଲଟ ରେଡ଼ିଓ ସିଗ୍ନାଲକୁ ଅଣଦେଖା କରିଥିଲେ କି? କାହିଁକି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଛତରହାଟ ଏବଂ ରାଣୀପତ୍ରା ଷ୍ଟେସନ ମଝିରେ ଛିଡ଼ା ହୋଇଥିଲା? ସାଧାରଣତଃ ଷ୍ଟେସନ ପାଖରେ ମାନୁଆଲ ସିଗ୍ନାଲ ଦିଆଗଲେ ଟ୍ରେନ୍ ଷ୍ଟେସନ ପାଖାପାଖି ଛିଡ଼ା ହୁଏ। ଦୁଇ ଷ୍ଟେସନ ମଝିରେ କେତେବେଳେ ବି ମାନୁଆଲ ସିଗ୍ନାଲ ପୋଷ୍ଟ କରାଯାଇ ନଥାଏ। ରାଣୀପତ୍ର ଷ୍ଟେସନକୁ ପ୍ରବେଶ କରିବା ପୂର୍ବରୁ ଯଦି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଛିଡ଼ା ହୋଇଥିଲା, ତେବେ ଏହି ମେସେଜ ଛତରହାଟ ଏବଂ ରଙ୍ଗପାନି ଷ୍ଟେସନକୁ ପ୍ରଦାନ କରାଯାଇଥିଲା କି?
ଗୋଟେ ଷ୍ଟେସନ ଦେଇକରି ଗୋଟେ ଟ୍ରେନ୍ ପାସ୍ କରୁଛି, ସେତେବେଳେ ଯଦି ବର୍ତ୍ତମାନ ଡ୍ରାଇଭରର ତ୍ରୁଟି ବୋଲି ଆମେ କହିବା, ତାହେଲେ ଗୋଟେ ଷ୍ଟେସନ ଦେଇକରି ଯେତେବେଳେ ପାସ୍ କରୁଛି ଟ୍ରେନ୍, ସେତେବେଳେ ଆମେ ଭାବିବା ଦରକାର ଯେ ଗୋଟେ ଡ୍ରାଇଭର ଯଦି ଅନ୍ୟମନସ୍କ ଥିବ କିମ୍ବା କୌଣସି ଇଏ ଅନମାଇଣ୍ଡଫୁଲ୍ ଥିବ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବ, ସେ ଜାଣିପାରିନଥିବ, ଟ୍ରେନ୍ଟାକୁ ପାର ହେଇକି ଯାଇଥିବ ସିଗ୍ନାଲ। ଏଇଟା କେମିତି ଗୋଟେ ଲାଗୁନି, ଠିକ୍ ଲାଗୁନି।
ଏପଟେ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାରେ କବଚ। ଆତ୍ମନିର୍ଭର ଭାରତ ଉପକ୍ରମ ଭାବେ 2022 ବଜେଟ୍ରେ କବଚ ବ୍ୟବସ୍ଥା ଘୋଷଣା କରାଯାଇଥିଲା। କବଚ ହେଉଛି ଏକ ସିଷ୍ଟମ, ଯାହାକୁ ପ୍ରତ୍ୟେକ ଷ୍ଟେସନର 1 କିଲୋମିଟର ଦୂରତାରେ ଇନଷ୍ଟଲ୍ କରାଯାଇଥାଏ। ଏହା ସହିତ ଟ୍ରେନ୍, ଟ୍ରାକ୍ ଏବଂ ସିଗ୍ନାଲ ସିଷ୍ଟମରେ ଇନଷ୍ଟଲ୍ ହୋଇଥାଏ। ଯେତେବେଳେ ଲୋକୋ ପାଇଲଟ କୌଣସି କାରଣରୁ ଟ୍ରେନ୍ଟିକୁ ସିଗ୍ନାଲକୁ ଡେଇଁ ଅତିକ୍ରମ କରନ୍ତି, ସେ ସମୟରେ ଆକ୍ଟିଭ ହୋଇଥାଏ ଏହି କବଚ। ଟ୍ରେନ୍ ଦୁର୍ଘଟଣାକୁ ରୋକିବାରେ ସହାୟକ ହୋଇଥାଏ। ଏହି ବୈଷୟିକ ଜ୍ଞାନକୌଶଳ ସମୁଦାୟ 2000 କିଲୋମିଟର ରେଳ ନେଟୱାର୍କରେ ଲାଗୁ କରାଯିବ ବୋଲି ଯୋଜନା କରାଯାଇଥିଲା। 2022 ମାର୍ଚ୍ଚ 23ରେ ରେଳ ମନ୍ତ୍ରାଳୟ ମଧ୍ୟ ଘୋଷଣା କରିଥିଲା ଯେ ଭାରତରେ ଟ୍ରେନ୍ ଚଳାଚଳର ସୁରକ୍ଷା ନିମନ୍ତେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କବଚ ପଦକ୍ଷେପ ନିଆଯାଉଛି। ଦୁର୍ଘଟଣା ଏଡ଼ାଇବା ପାଇଁ କେବେ ଏହି କବଚ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
Even if there is a red light where it tells the loco pilot to stop, and if the loco pilot doesn't see the red light, and if you have Kavach, which is a great system of safety, then automatically it stops. Possibly this, I'm just guessing, possibly this engine did not have Kavach. Why it didn't have Kavach?
ଟ୍ରେନ୍ ଦୁର୍ଘଟଣା ଆମ ଦେଶରେ କିଛି ନୂଆ କଥା ନୁହେଁ। ହେଲେ ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା ଏବଂ ଅନେକ ଜୀବନ ଯିବା ନିହାତି ଭାବେ ଚିନ୍ତାର ବିଷୟ। ଏଥିପ୍ରତି ରେଳବାଇ ମନ୍ତ୍ରାଳୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାରମ୍ବାର ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା, ଯାତ୍ରୀ ବି ଛାନିଆ। କାହିଁକି ଘଟୁଛି ଏପରି ଦୁର୍ଘଟଣା? ରେଲୱେ ମନ୍ତ୍ରାଳୟ ପାଖରେ ରହିଛି କି କିଛି ବିକଳ୍ପ? ଏହାକୁ ନେଇ ଏବେଠୁ ଚିନ୍ତା କରିବା ଏବଂ କାର୍ଯ୍ୟକାରୀ କରିବା ଜରୁରୀ। ଆମ ଦେଶର ଅଧିକାଂଶ ଲୋକେ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଏପରି ସମୟରେ ଟ୍ରେନ୍ ଦୁର୍ଘଟଣା ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।